ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ଭକତର ବନ୍ଧୁ ତୁମେ, ତୁମେ ହେଉଛ ଭକ୍ତର ବନ୍ଧୁ, ସଖା, ସହୋଦର। ଯିଏ ଥରେ ସେଇ ପରମାତ୍ମା ଜଗତର ନାଥ ପାଖରେ ତାଙ୍କର ମନକୁ ହଜାଇ ଦିଏ, ସେ ପ୍ରଭୁ ପରମାତ୍ମା ଭକ୍ତର ଗୋଟାପଣେ ହୋଇଯାଆନ୍ତି। ତେଣୁ ସେ ଭକ୍ତ ଆକୁଳ କଣ୍ଠରେ ପ୍ରଭୁ ଡାକିବା କ୍ଷଣି ପ୍ରଭୁଙ୍କୁ ପ୍ରଭୁ ରତ୍ନ ସିଂହାସନ ଉପରେ କେବେ ବି ରହିପାରନ୍ତି ନାହିଁ। ଭକ୍ତର ଡାକକୁ ସେ କାନ ଡେରି ଶୁଣିଥାନ୍ତି। କାର୍ତ୍ତିକ ମାସ ମାହାତ୍ମ୍ୟ, କାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟ କେତେ ପୁଣ୍ୟ, କିଭଳି ଭାବରେ ଭଗବାନ ତାଙ୍କର ଭକ୍ତକୁ ଦର୍ଶନ ଦେଉଛନ୍ତି, ମୁକ୍ତି ଦେଉଛନ୍ତି, ଆସନ୍ତୁ ଶୁଣିବା। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଶୁଣ ରାଜନ ତୋଷ ମନେ ସେ ବିଷ୍ଣୁ ଦୂତଙ୍କ ବଚନେ ଆନନ୍ଦେ ତନୁ ପୁଲକିତ ପୁଣି ପୁଛଇ ଧର୍ମଦତ୍ତ। ହେ ବିଷ୍ଣୁ ଦୂତେ ତୁମ୍ଭ ବାଣୀ କୃତାର୍ଥ ହେଲି କର୍ଣ୍ଣେ ଶୁଣି। ହେ ବିଷ୍ଣୁ ଦୂତେ ଏବେ ମୁଁ ପଚାରିବି ଯାହା, ପ୍ରସନ୍ନ ହୋଇ କୁହ ତାହା। ତୁମ୍ଭ ଅଗନ୍ତେ ସଙ୍ଗତେ ବେନି ଜନେ କାର୍ତ୍ତିକ ବ୍ରତ ଉଯାପନେ। ବିଷ୍ଣୁ ସାନ୍ନିଧ୍ୟେ ବିଜେ କରି ଜୟ,ବିଜୟ ନାମେ ଦ୍ୱାରୀ। ସେ ବେନି ଜନଙ୍କର ଧର୍ମ ପୂର୍ବେ ଯେ କଲେ କେଉଁ କର୍ମ, ସେ କଥା କହ ମୋର ଆଗେ ଶୁଣିବି ତୁମ୍ଭ ଅନୁରାଗେ। ବିଷ୍ଣୁ ଭକତ କଥା ଶୁଣି ତରିବି ଭବ ତରଙ୍ଗିଣୀ। ଏମନ୍ତେ ବ୍ରାହ୍ମଣ ବଚନେ ସେ ବିଷ୍ଣୁ ଦୂତେ ସାବଧାନେ ବୋଲନ୍ତି ଶୁଣ ବିପ୍ରବର, ପୂର୍ବେ ଯେ ବ୍ରହ୍ମାଙ୍କ କୁମାର କର୍ଦମ ନାମେ ମହାମୁନି, ତା ପତ୍ନୀ ମନୁର ନନ୍ଦିନୀ, ନାମ ତାହାର ଦେବହୂତି ସ୍ୱାଧୀ ସୁନ୍ଦରୀ ମହାସତୀ। ତାର ଉଦରେ ନବ ନାରୀ ସେ କନ୍ୟା ନବ ଋଷିବରୀ। ପୁଣି ଜନ୍ମିଲେ ପୁତ୍ର ତିନି କପିଳ ବିଷ୍ଣୁ କଳା ଘେନି। ସିଦ୍ଧ ଗଣକ ମଧ୍ୟେ ରହି ଯୋଗ ସାଧନେ ଜ୍ଞାନ ବହି ଆବର ଦେବହୂତି ନାମ ଜୟ,ବିଜୟ ନାମେ ସାନ। ସେ ବେନି ଭାଇ ଗୁଣବନ୍ତ ଧର୍ମେ ନିପୁଣ ଜ୍ଞାନରତ। ନିଗମ ଆଦି ଶାସ୍ତ୍ର ପଢ଼ି ଦିନକୁ ଦିନ ଜ୍ଞାନ ବଢ଼ି ଜାଣିଲେ ଆମ୍ଭର କାରଣ ସେବିଲେ ଶ୍ରୀଗୁରୁ ଚରଣ। ସେ ଗୁରୁ ବ୍ରହ୍ମାଙ୍କ ନନ୍ଦନ ସନତ କୁମାରଙ୍କର ସାନ। କପିଳ ନାମେ ମହାମୁନି ତାହାଙ୍କଠାରୁ ଦୀକ୍ଷା ଘେନି। ଶ୍ରୀନାରାୟଣ ମହାମନ୍ତ୍ର ଅଷ୍ଟ ଅକ୍ଷରେ ବେଦ ଯନ୍ତ୍ର ଷୋଡ଼ଶ ଉପଚାରେ ପୂଜା ଯେଣେ ସନ୍ତୋଷ ଦେବରାଜା। ଗୁରୁଙ୍କ ମୁଖୁ ସର୍ବ ଶିଖି ନିଜ ଆତ୍ମାକୁ କରି ସୁଖୀ। ଜୟ,ବିଜୟ ବେନି ଭ୍ରାତ ନିତ୍ୟେ ସେବନ୍ତି ଜଗନ୍ନାଥ। ବିଷ୍ଣୁ ଭକତି ବିନା ନେ ସୁଖ ନ ଗଛେ ତାଙ୍କ ମନେ। ଏମନ୍ତେ କେତେ ଦିନ ଅନ୍ତେ ମରୁତ ନାମେ ମହୀପତେ। ବିଷ୍ଣୁ ପ୍ରୀତିରେ ଚିତ୍ତ ଧରି ଜୟ,ବିଜୟ ଯଜ୍ଞ ବରି। ଜ୍ୟେଷ୍ଠ ଭ୍ରାତାକୁ ବ୍ରହ୍ମା ପାଶେ କନିଷ୍ଠ ଆଚାର୍ଯ୍ୟ ଚରଣେ ଭିଆଇ କହୁଚ ସମ୍ଭାର। ପୂଜିଲା ଅଗ୍ନି ଆଦିସୁର ମର ଲୋକକୁ ମିଷ୍ଟ ଅନ୍ନ ବିପ୍ରକୁ ଦେଲା ମହାଦାନ। ସେ ଅବଭୃତ୍ୟ ସ୍ନାନ କାଳେ ଋତ୍ୱିକ ଗଣଙ୍କର ମେଳେ ଜୟ,ବିଜୟ ବେନି ଭାଇ ତାହାଙ୍କୁ ବହୁତ ଧନ ଦେଇ ଦକ୍ଷିଣା ପାଇ ମନ ତୋଷେ ଗଲେ ଯେ ଆପଣାର ଦେଶେ। ଧନ ରଖାଇ ଯତ୍ନ କରି ଜୟ,ବିଜୟ କର ଧରି ଏକାନ୍ତ ସ୍ଥାନେ ଯାଇ ବସି କନିଷ୍ଠ ଭାଇକି ଆଶ୍ଵସି। ଜୟ ବୋଲଇ ଶୁଣ ବାବୁ ତୁମର ବଚନ ଘେନିବୁ। ରାଜା ଦେଇଛି ଯେତେ ଧନ ଆମ୍ଭେ ସ୍ୱଭାବେ ତପିଜନ। ଧନରେ ହେଲେ ଆସକତ ଧ୍ୟାନେ ଯେ ନୋହିବ ପ୍ରାପତ। ତେଣୁ ଏ ଧନ କି କରିବା ଗୁରୁଙ୍କୁ ସବୁ ନେଇଦେବା। ଏ ଧନେ ଯେ କରିବିଛି ଯାଗ ଏଣେ ଆମ୍ଭର ବଡ଼ ଭାଗ୍ୟ। ଏମନ୍ତେ ଜ୍ୟେଷ୍ଠ ବାକ୍ୟ ଶୁଣି ବିଜୟ କହୁଅଛି ବାଣୀ। ଭୋ ଭ୍ରାତ ମୋର ବାକ୍ୟ ଘେନ ଆମ୍ଭ ଅର୍ଜିତ ଯେତେ ଧନ। ବେନି ଭାଇଙ୍କ ସନମତେ ଦେବି ତା ପିତାଙ୍କ ଅଗ୍ରତେ। ସେ ଆମ୍ଭ ତାତ ଆଦି ଗୁରୁ ଧନରେ ଧର୍ମ କୀର୍ତ୍ତି କରୁ। ଦୁଃଖୀ ଦରିଦ୍ରେ କିଛି ଦେଉ ପୁତ୍ର ଅର୍ଜିଲା ଯଶ ପାଉ। ସାନ ବାକ୍ୟରେ ଶୁଣି କର୍ଣ୍ଣେ ଜୟ କହୁଛି କୋପ ମନେ। ତୁ ଶିଶୁ କିଛି ହିଁ ନ ଜାଣୁ କୁଟୁମ୍ବ ସ୍ନେହ ମନେ ଆଣୁ।
ପିତା ଜନନୀ ବତ୍ସ୍ୟ ବନ୍ଧୁ ଏ ସର୍ବ ମାୟା ମୋହ ସିନ୍ଧୁ। ଦାରା ତନୟ ସେହି ମତ ଲହରୀ ପ୍ରାୟ ହୋଇ ଜାତ। ଉଠଇ ଗିରି ପ୍ରାୟ ହୋଇ କୂଳେ ବାଜିଲେ ଭାସି ଯାଇ। କୁଟୁମ୍ବ ସ୍ନେହ ସେହି ମତି ଆତ୍ମାକୁ ନାହିଁ ତେଣେ ମୁକ୍ତି। ଗୁରୁ ଯେ ଗତି ମୁକ୍ତିଦାତା ଆମ୍ଭକୁ ପବିତ୍ର କରନ୍ତି। ଉତ୍ତମ ଜ୍ଞାନ ଦୀକ୍ଷା ଦେଇ ଅନ୍ତେ ଅଚ୍ୟୁତ ପୁରେ ନେଇ। ତେଣୁ ଶ୍ରୀଗୁରୁ ପାଦେ ସେବା ଅନ୍ୟ କି ପ୍ରୟୋଜନ ଦେବା। ଅଗ୍ରଜ ବାକ୍ୟ କର୍ଣ୍ଣେ ଶୁଣି ବିଜୟ କହୁଅଛି ବାଣୀ। ଆନନ୍ଦେ ବାର ହରି ବୋଲ। ହେ ଭ୍ରାତା, ଜ୍ଞାନ କଥା କହୁ, ସେ ଜ୍ଞାନ ଉପୁଜିଲା କାହୁଁ? ଦେହ ନଥିଲେ କାହୁଁ ଜ୍ଞାନ? ଦେହ ବିହୀନ ସର୍ବଶୂନ୍ୟ। ଯାବତ ଅଛି ଦେହ ବୃଦ୍ଧି ତାବତ ସର୍ବକର୍ମ ସିଦ୍ଧି। ସକଳ ଜ୍ଞାନ ସାଧି ପାରି ଏ ଦେହ ଥିବ ଯେବେ ଧରି। ତେଣୁ ଏ ଦେହ ସାର ସତ୍ୱ ଯଉଁ ଏ ହୋଇଲା ସମ୍ଭୂତ। ତା ନାମ ପିତା ମାତା କହି ଏ ପିଣ୍ଡେ ଅଧିକାରୀ ସେହି। ତାଙ୍କ ଚରଣେ ତେଣୁ ସେବା ଅର୍ଜି ଉତ୍ତମ ଧନ ଦେବା। ଦୁଇ ଭାଇଙ୍କ ମଧ୍ୟରେ ଏଇଭଳି ଭାବରେ କଥୋପକଥନ ଚାଲିଛି, ବୁଝିପାରୁଥିବେ। ତେଣୁ ସନ୍ତୋଷ ଆଦି କରି ପଛେ ଯାବତ ଇଷ୍ଟ କରି। ଯେବଣ ଜନ ମୂର୍ଖପଣେ ନ ସେବେ ପିଅର ଚରଣେ। ନିଜ ମାତାକୁ ଦୁଃଖ ଦେଇ ଆନ ଗୁରୁଙ୍କୁ ସେବା ଯାଇ। କିଏ ବା ତପ ସାଧିବାରେ ଗଙ୍ଗାଦି ଦାନ ନାନା ତୀର୍ଥ କରେ। ତାର ସୁକୃତ ଫଳ ଯେତେ ଜନନୀ କ୍ରୋଧେ ଜଳେ ନିତ୍ୟେ। ପିତାକୁ କଲେ ଅସନ୍ତୋଷ ସକଳ ଧର୍ମ ଯାଇ ନାଶ। ଏଣୁ ପିଅର ପାଦେ ସେବି ପାଶ୍ଚାତ୍ୟ ଅନ୍ୟ ଇଷ୍ଟ ଦେବୀ। ଦି ଭାଇ ଭିତରେ କଥୋପକଥନ ଚାଲିଛି। ବଡ଼ ଭାଇ କହୁଛନ୍ତି, ମୋର ସମସ୍ତ ଧନ ମୁଁ ଗୁରୁଙ୍କୁ ସମର୍ପଣ କରିବି। ଗୁରୁ ହେଉଛନ୍ତି ସର୍ବଶକ୍ତିମାନ। ତାଙ୍କୁ ଯଦି ମୁଁ ମୋ ଧନ ଦେବି ତେବେ ସେ ମୋତେ ମୁକ୍ତିର ମାର୍ଗ ଭଗବାନ ବିଷ୍ଣୁଙ୍କ ପାଖକୁ ସେ ନେବାର ପଥ ସୁଗମ କରିବେ। କିନ୍ତୁ ସାନ ଭାଇ କହୁଛନ୍ତି, ନା ନା, ଏ କେବେ ସମ୍ଭବ ନୁହଁ। ଯିଏ ଆମକୁ ସଂସାରକୁ ଆଣିଛି ସେ ପିତାମାତାଙ୍କୁ ଆମେ ସନ୍ତୁଷ୍ଟ କରିବା। ସେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଯଦି ଆମେ ପିତାମାତାଙ୍କୁ ସ୍ନେହ ଆଉ ସମ୍ମାନ ଦେବା ତାହେଲେ ସବୁ ଦେବାଦେବୀଙ୍କର ଆମ ଉପରେ ଆଶୀର୍ବାଦ ରହିବ। ପିତାକୁ କଲେ ଅସନ୍ତୋଷ ସକଳ ଧର୍ମ ଯାଏ ନାଶ। ଏଣୁ ପିଅର ପାଦ ସେବି ପାଶ୍ଚାତ୍ୟ ଅନ୍ୟ ଇଷ୍ଟ ଭାବି। ଏକଥା ତୁମେ ମନେ ଘେନ ମାତା ପିତାଙ୍କୁ ଦେବା ଧନ। ଏମନ୍ତ ବାକ୍ୟେ ଜୟ ଶୁଣି ବୋଲଇ ତୁରେ ମୂଢ଼ ପ୍ରାଣୀ। ଧନ ଲୋଭରେ ହେ ଦେଉ ମନ ମୋ ତହୁଁ ତୋର କେତେ ଜ୍ଞାନ। ଗୁରୁ ବିଷୟ ଅପରାଧୀ ଧନ ଗ୍ରହଣେ କଲୁ ବୁଦ୍ଧି। ମୋର ବଚନ ଭାଙ୍ଗୁ ବଳେ ଏ ଦୋଷେ ଗ୍ରହ ହୁଅ ଜଳେ, ଗ୍ରାହ ହୁଅ ଜଳେ। ଜଳଚରଙ୍କ ମଧ୍ୟେ ଥାଇ ବଞ୍ଚିବୁ ତୁ ଜଳ ଜନ୍ତୁ ଖାଇ। ଦି ଭାଇଙ୍କ ଭିତରେ ଅଭିଶାପ ଦେଉଛନ୍ତି ଏବଂ କହୁଛନ୍ତି କ'ଣ? ଏମନ୍ତ ବୋଲି ଶାପ ଦେଲେ ଶୁଣି ବିଜୟ କୋପ କଲା। ବୋଇଲା ମୋର ନାହିଁ ଦୋଷ, ନ ବୁଝି କିମ୍ପା କଲୁ ରୋଷ। ଶାପ ଯେ ଦେଲୁ ମୂର୍ଖପଣେ ଅପରାଧ ଛାଡ଼ି ଅକାରଣେ। ଏଣୁ ତୁ ଗଜ ମୂର୍ଖ ହୁଅ, ଘୋର ଅରଣ୍ୟ ମଧ୍ୟେ ଥାଅ। ଏମନ୍ତେ ଶାପ ଅନ୍ୟ ଅନ୍ୟେ ଦେଇ କାତରେ ବେନି ଜନେ। ଧର୍ମ ସୁମରି ମନେ ଦୁଃଖ ବୋଲନ୍ତି ଶୁଣ ପଦ୍ମମୁଖ। ହେ ପ୍ରଭୁ କରୁଣା ଜଳଧି ତୋର ସଞ୍ଚିଲା ସର୍ବବିଧି। ସକଳ ଜୀବେ ତୋର ବାସ, ତୁ ପ୍ରଭୁ ପରମ ପୁରୁଷ। ପରମାତ୍ମା ରୂପ ଥାଉ ଜୀବକୁ ଜଗତ ଭ୍ରମାଉ। ଜଗତ ତୋର ମାୟା ବଳେ ସକଟ ଚକ ପ୍ରାୟ ତଳେ। ଏ ଜଗତ ତୁମରି ମାୟାରେ ପରିଚାଳିତ। ଯେମିତି ଗୋଟିଏ ଶଗଡ଼ ଚକ ଘୁରି ଚାଲେ, ଚକ୍ରାର ପଙ୍କ୍ତି ରୂପ ଗଚ୍ଛତି ଭାଗ୍ୟ ପଙ୍କ୍ତି, ସେଇଭଳି ବା ଆମର ଭାଗ୍ୟ ବି ମଧ୍ୟ ଘୁରି ଚାଲିଥାଏ। ଏଣୁ ଏ ଦୁର୍ଜୟ ଜଗତେ କାହାର ନୁହଁ ଆୟତେ। ତୁ ନାଥ ଜଗତ ଈଶ୍ୱର ପ୍ରାଣୀକ ଅଦୃଷ୍ଟି ଗୋଚର। ଯାହା କରିବୁ ତୋର ଇଚ୍ଛା କେ ପାଇ ପାରେ ମନବାଞ୍ଛା। ପ୍ରାଣୀ ଯେ ସଦା ସୁଖ ଅର୍ଥେ ପଡ଼ନ୍ତି ଘୋର ତମ ପଥେ। ଆତଙ୍କେ ତୋ ନାମ ସୁମରି ପୁଣି ହସ୍ତରୁ ଯାନ୍ତି ତରି। ଆମ୍ଭେ ସୋଦର ବେନି ଭାଇ ଅର୍ଥ ମଦରେ ହେଲୁ ବାଇ। ସାପ ବିହିଲୁ ଏକେ ଏକେ ଏବେ ମରୁଛୁ ଗୁରୁ ଶୋକେ। ଆତଙ୍କ ତୋ ନାମ ସୁମରୁ ତୁ ନାଥ ଉଦ୍ଧାର ଦୁସ୍ତରୁ। ହେ ପ୍ରଭୁ, ତୁମେ ଆମକୁ ଏ ଦୁସ୍ତରୁ ଉଦ୍ଧାର କର। ଆମେ ଦି ଭାଇ ଏମିତି ନିଜେ ଧନରେ ବିଚାର ଠିକ କରିପାରିଲେ ଉଭୟ ଉଭୟଙ୍କୁ ଆମେ ଅଭିଶାପ ଦେଇଛୁ। ଭକତ ଜନକ ସୋଦର ଭୋ ପ୍ରଭୁ ଭୋ ଅନ୍ତର୍ଯାମୀ କୃପା କର। ଏମନ୍ତେ ବୋଲି ବେନି ଭାଇ ହରିଚରଣେ ମନ ଦେଇ ତାର ଆତଙ୍କ ମନ ଜାଣି ଅଶେଷ ଲୋକ ଚିନ୍ତାମଣି। ଭଗବାନ ଚିନ୍ତା କରୁଛନ୍ତି, ସେ ଯିଏକି ଜଗତର ଈଶ୍ୱର, ଅଶେଷ ବ୍ରହ୍ମାଣ୍ଡର ସେ ହେଉଛନ୍ତି ନାଥ ଚିନ୍ତାମଣି। ବେନି ଭାଇଙ୍କ ମଧ୍ୟେ ଆସି ପ୍ରବେଶ ହେଲେ ବ୍ରହ୍ମରାଶି। ଅପୂର୍ବ ଶୋଭା ଦିବ୍ୟକାନ୍ତି ଦେଖି ଆନନ୍ଦେ ବେନି ଯତି। ଜୟ ବିଜୟ ବେନି ଭାଇ ଭୂମିରେ ପାଏ ପଡ଼ି ଶୋଇ, ତୁରିତେ ଉଠି ଯୋଡ଼ି କର ବୋଲନ୍ତି ତ୍ରାହି ଚକ୍ରଧର, ତ୍ରାହି ଜଗତ ନାଥ ତ୍ରାହି, ତୋ ବିନା ଅନ୍ୟ ଗତି ନାହିଁ। ଆମ ଦୁର୍ବୁଦ୍ଧି କର୍ମ ଦୋଷ ତବ ଦର୍ଶନେ ହେଉ ନାଶ। ଅଧିକ କି କହିବୁ ସ୍ୱାମୀ, ତୁ ନାଥ ସ୍ୱୟଂ ଅନ୍ତର୍ଯାମୀ। ଆମ୍ଭର ଅନ୍ତର୍ଗତ ଦୁଃଖ ଜାଣି ବିନାଶ ପଦ୍ମମୁଖ। ଭକ୍ତି ବଚନେ ଲକ୍ଷ୍ମୀ ସାଇଁ ବୋଲନ୍ତି ଶୁଣ ବେନି ଭାଇ, ତୁମ୍ଭେ ଯେ ଆମ୍ଭର ଭକତ, ନାମ ଆମ୍ଭର ଭକ୍ତ ହିତ। ଯେ ମୋର ଭକତ ବଚନ ମୁଁ ତାହା ନ କରଇ ଆନ। ତେଣୁ ତୁମ୍ଭର ଶାପ ଯୋଗ ଅବଶ୍ୟ ଅଙ୍ଗେ ହେବ ଭୋଗ। ଗଜ କୁମ୍ଭୀର ରୂପ ହୋଇ ଜଳ ମଧ୍ୟରେ ବେନି ଭାଇ ଉଭୟ ଭେଟ ପରିଯନ୍ତେ ସମୟ ଯାଉ ଏହି ମତେ। ଯୋଗେ କୁଞ୍ଜର ଜଳପାନ ଗଣ୍ଡୁକୀ ତୀରେ ଏକ ଦିନ ତୃଷାର୍ତ୍ତେ ପିଉଥିବ ପାଣି। ସେ ଜଳ ଥାଇ ଗ୍ରହମଣି ଗଜକୁ ଧରିବ ତୁରିତେ, ସେ ଗଜ ସୁମରିବ ମୋତେ। ମୁହିଁ ଆସିବି ତାହା ଜାଣି ଚକ୍ର କୁମ୍ଭୀର ମୁଣ୍ଡ ହାଣି ଗଜ ମୋ ରୂପକୁ ଅନାଇ ପ୍ରାଣ ଛାଡ଼ିବ ସେଇଠାଇ। ପ୍ରଭୁ ସବୁ ସେମାନଙ୍କୁ ବୁଝେଇ କହୁଛନ୍ତି। ସେ ଦୁଇ ଆତ୍ମା ତୁମ୍ଭେ ବେନି, ମୁହିଁ ସଙ୍ଗତେ ଯିବି ଘେନି। ତୋର ସ୍ୱରୂପ ମୋ ମୋହପୁରେ ନିଶ୍ଚିନ୍ତେ ରହିଥିବ ଦ୍ୱାରେ। ମୋତେ ଭଜିବେ ଯଉଁ ଜନ ପ୍ରଥମେ ତବ ଦର୍ଶନ। ତୁମ୍ଭକୁ କରିବେ ଭକତି ତେବେ ପାଇବେ ମୋକ୍ଷ ଗତି। ମୁଁ ଏହା କରିବି ନିଶ୍ଚୟ, ଏଥୁକୁ ନ କରି ସଂଶୟ। ଏମନ୍ତେ କହି କହି ବ୍ରହ୍ମରାଶି ଗଲେ ଗଗନେ ମାର୍ଗ ପଶି। ଜୟ ବିଜୟ ବେନି ଭାଇ ବିଷ୍ଣୁ ଶ୍ରୀମୁଖ ଆଜ୍ଞା ପାଇ କେତେ କାଳ ଅନ୍ତେ ପୁଣି ଅର୍ଜିଲା କର୍ମକୁ ନ ଜାଣି ଗଜ ସ୍ୱରୂପ ଜୟ ମୁନି କୟ ରଚିଲା ବନେ ଆଶା ଘେନି। ବିଜୟ ଗ୍ରାହ ରୂପ ଧରି ଗଣ୍ଡୁକି ଜଳେ ବାସ କରି ଏମନ୍ତେ କେତେ କାଳ ଗଲା। ଯେମନ୍ତେ କର୍ମେ ଲେଖା ଥିଲା ସେଇ ଶ୍ରୀହରି କହିଥିଲେ ଯାହା ସେହି ପ୍ରକାରେ ଲକ୍ଷ୍ମୀ ନାରାୟଣ ଗଜକୁମ୍ଭୀର ଯୁଦ୍ଧ କାଳେ ପ୍ରକାଶ ହୋଇ ରବି ତଳେ ପ୍ରାଣୀ ଆତଙ୍କ ଯଉଁ ହରି। ତେଣୁ ପ୍ରଭୁଙ୍କ ନାମ ଧରି ଗଜ ଆତଙ୍କ ମନ ଜାଣି ଚକ୍ରେ କୁମ୍ଭୀର ମୁଣ୍ଡ ହାଣି ବେନି ଜନକୁ ମୁକ୍ତି ଦେଲେ। ସେ ସ୍ଥାନେ ହରି କ୍ଷେତ୍ର କଲେ। ଗଜ କୁମ୍ଭୀର ଯେ ନିସ୍ତରି ବୈକୁଣ୍ଠପୁରେ ଗଲେ ହରି। ଜୟ ବିଜୟ ତାଙ୍କୁ ନାମ, ତାଙ୍କ ନାମ ବୈକୁଣ୍ଠେ ଗୁଣେ ନାହିଁ ସମ। ତାଙ୍କ ଚରିତ ଯେବା ଶୁଣି ସେ ଅନ୍ତ ପରଲୋକେ ଜିଣି ଗୋବିନ୍ଦ ମନ୍ଦିରେ ବସନ୍ତି କୈବଲ୍ୟ ଭୋଗ ଭୁଞ୍ଜୁଥାନ୍ତି। ଶୁଣ ହେ ବିପ୍ର ଧର୍ମଦତ୍ତ, ବିଷ୍ଣୁ ଆଜ୍ଞା ହିଁ ମହାବାକ୍ୟ ସତ। ପୁଣି କହନ୍ତି ବିଷ୍ଣୁ ଗଣ, ହେ ବିପ୍ର ଦୃଢ଼ ମନେ ଶୁଣ, ତୁ ନିଶ୍ଚୟ ଯିବୁ ବିଷ୍ଣୁପୁର। ଏବେ ଆମ୍ଭର ବୋଲ କର। କ୍ଷିତିରେ ଥିବୁ ଯେତେ ଦିନ ଆନନ୍ଦ କରୁଥିବୁ ମନ, ଧର୍ମରେ କରୁଥିବୁ ଆଶ୍ରା, ଉପେକ୍ଷୀ କାମ କ୍ରୋଧ ହିଂସା, ଜନ୍ତୁରେ ଥିବ ଦୟା ଭାବ, ଜୀବଟି ସ୍ୱୟଂ ବାସୁଦେବ। ପ୍ରଭୁ ଏଠି ବୁଝେଇ କହୁଛନ୍ତି ଜୀବଙ୍କୁ ଦୟା କରିବ, ଜୀବଙ୍କୁ ଦୟା କଲେ ସେ ଜୀବଟି ସ୍ୱୟଂ ବାସୁଦେବ। ତୁଳା ମକର ମେଷ ତିନି ବ୍ରହ୍ମ ଐଶ୍ୱର୍ଯ୍ୟ ଦୀକ୍ଷା ଘେନି ପ୍ରାପ୍ତ ସ୍ନାନେ ଦିନେ ଦିନେ ସନ୍ତୋଷେ ହବିଷ୍ୟ ଭୋଜନେ ଆବର ବ୍ରତ ଏକାଦଶୀ ଗୋପୀପୁର ଅତିଥି ତୁଳସୀ ଏହାକୁ ପୂଜା ଧର୍ମ କରି ପ୍ରାଣୀ ତରନ୍ତି ଭବବାରି। ତୁ ଏବେ କର ତତ୍ତ୍ୱ ଜ୍ଞାନ ବିଷ୍ଣୁ ଲୋକରେ ଯେବେ ମନ। ଏମନ୍ତେ କହି ଦୂତ ବେନି ସଙ୍ଗତେ କଳହାକୁ ଘେନି ଆରୋହୀ ସୁବର୍ଣ୍ଣ ବିମାନ ଗଲେ ଯେ ବୈକୁଣ୍ଠ ଭୁବନ। ସୁଜ୍ଞାନ ପାଇ ଧର୍ମଦତ୍ତ ନିଜ ଆଶ୍ରମରେ ଉପଗତ। ହେ ପ୍ରଶ୍ନ ପୃଥୁ ରାଜା ଆଗେ ନାରଦ ମୁନି ଅନୁରାଗେ ବୋଲନ୍ତି ଶୁଣ ମହିପତି, ଏତେ ଲକ୍ଷଣ ବିଷ୍ଣୁ ଭକ୍ତି। କାର୍ତ୍ତିକ ବ୍ରତ ମୂଳ କରି ସେବିଲେ ଭବ ଜଳୁ ତରି। ବିନା କାର୍ତ୍ତିକ ନ ଆରତି କେବେ ଧର୍ମ ନୋହେ ସିଦ୍ଧି। କାର୍ତ୍ତିକ ହୀନେ ଯେବେ ବ୍ରତ ସେସବୁ ମନ୍ତ୍ର ଜଳ ସ୍ରୋତ। ତେଣ୍ଡିଲେ ବହୁ ଥାଏ ନୀର, ରଖିଲେ ଶୁଖି ଯାଏ ଧାର। ସେ ରୂପେ ସର୍ବଧର୍ମ ବିଧି ସାଧିଲେ ହେଉଥାଏ ସିଦ୍ଧି। କାର୍ତ୍ତିକ ଧର୍ମ ନୋହେ କ୍ଷୟ ସର୍ବଦା ସୁର ନଦୀ ପ୍ରାୟ। ବିପ୍ର ପ୍ରକାର ବେଳେ କଲେ ନର୍ମଦା ବହୁ ଥାଇ ତୁଲେ। ସେ ସାଧୁ ଧାରା ପୁଣ୍ୟମୟ ଆତ୍ମା ଯେ ଜଳେ ହଂସ ପ୍ରାୟ। କେବେ ନ ପଡ଼ଇ ଦୁଃଖ ଆନନ୍ଦେ ବିହରଇ ସୁଖ। ତେଣୁ ଏ କାର୍ତ୍ତିକ ଚରିତ ଶାସ୍ତ୍ର ପୁରାଣେ କିବା ଗୀତ। ଶୁଣିଣ ମନରେ ସନ୍ତୋଷ ବିନାଶେ ଅଶେଷ କଳୁଷ। ମୁକତି ଭଲେ ଅନ୍ତକାଳେ କାର୍ତ୍ତିକ ବ୍ରତ ଧର୍ମ ଫଳେ। ଇତି ଇସିତେ ଜିଣେ ଯମ ସୀମା। ଏମନ୍ତେ କାର୍ତ୍ତିକ ମହିମା ଅବଧ ମହାଦେବ ଦାସ। ଏଛାର କହିବା ତାକିସ। ବୁଧ ଜନକ ଅନୁରାଗେ ପୁରାଣ ଅର୍ଥେ ଗୀତ ଯୋଗେ। ସଂସାର କରି ପରକାଶ ସୁଜନେ ଶୁଣି ହୁଅ ତୋଷ।
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ଜୟ ବିଜୟ ସମ୍ବନ୍ଧେ ନାମ ବିଂଶୋଧ୍ୟାୟ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆପଣମାନେ ଅଧ୍ୟାୟରୁ କ'ଣ ଶିକ୍ଷା କଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।